ପଞ୍ଚମ ଦିନରେ ବି ବିଧାନସଭା ଅଚଳ। ଭୁବନେଶ୍ୱର, ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚମ ଦିନରେ ବି ବିଧାନସଭାରେ
ଅଚଳ ଅବସ୍ଥା।
ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ବହିଷ୍କୃତ। କଂଗ୍ରେସରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଦଳ ବିରୋଧୀ କାର୍ଯ୍ୟ, ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି କଂଗ୍ରେସରୁ। ଶାଳୀନତାର ସବୁ ସୀମା ଲଙ୍ଘିଛି ବିଜେପି, କହିଛି ବିଜେଡି। ବିଗତ କିଛି ବର୍ଷ ହେଲା ରାଜ୍ୟ ବିଜେପି ଶାଳୀନତାର ସବୁ ସୀମା ଲଙ୍ଘି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ ନିନ୍ଦନୀୟ ଓ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଛି। ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଅଶାଳୀନ ଭାଷାରେ ଚିଠି ଲେଖିଛନ୍ତି, ତାହା ଓଡ଼ିଆ ସଂସ୍କୃତି ଓ ପରମ୍ପରା ଘୋର ବିରୋଧୀ ଏବଂ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି, କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଦାବିପତ୍ର। ଭୁବନେଶ୍ୱର, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେଡି ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ 1817 ମସିହାରେ ପାଇକ ବିଦ୍ରୋହ ଘଟିଥିଲା, ଯାହାକି ବ୍ରିଟିଶ ରାଜ ବିରୁଦ୍ଧରେ ଭାରତର ପ୍ରଥମ ସଂଗଠିତ ସଶସ୍ତ୍ର ବିଦ୍ରୋହ ଥିଲା। ଏହା ଭାରତ ପାଇଁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ଥିଲା, ଯାହାକି 1857 ବିଦ୍ରୋହର 40 ବର୍ଷ ପୂର୍ବରୁ ହୋଇଥିଲା, ଯାହାକି ବ୍ରିଟିଶ ଉପନିବେଶବାଦ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତାର ପ୍ରଥମ ଯୁଦ୍ଧ କୁହାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲେ ବିଜେପି ବିଧାୟକ। ମମିତା ମେହେର ମାମଲାରେ ବିଧାନସଭା ଅପରାହ୍ନ 4ଟା ଯାଏ ସ୍ଥଗିତ ହେଲା ପରେ ବିଜେପି ଗୃହ ବାହାରେ ମଧ୍ୟ ଅଭିନବ ଶୈଳୀରେ ପ୍ରତିବାଦ କରିଛି। ବିଜେପି ବିଧାୟକମାନେ ପିଏମଜି ଯାଅ ସେଠାରେ ପୋଷ୍ଟ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପଠାଇଛି। ଆତ୍ମୀୟତାର ସହିତ ସମଗ୍ର ବିଶ୍ୱକୁ ପାଳନ କରିବାର ଶିକ୍ଷା ଓ ସଂସ୍କାର ଦିଅନ୍ତି ଗୋମାତା। ସୁନ୍ଦରଗଡ଼। ଟ୍ରକ୍ ଧକ୍କାରେ ଡ୍ରାଇଭର ଗୁରୁତର। ଧର୍ମଶାଳା। ଜୱାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଉଜୁଡ଼ିଲା ଧାନ ଫସଲ। ଧର୍ମଶାଳା। ପାଚିଲା ଧାନ ବିଲରେ ପାଣି। ନିରାକାରପୁର। ପ୍ରାକ୍ତନ ଲେଣ୍ଡ ସରପଞ୍ଚଙ୍କ ସ୍ମୃତିଚାରଣ ସଭା। ନିରାକାରପୁର। 29ତମ ଜାତୀୟ ସ୍ତରର ଶିଶୁ ବିଜ୍ଞାନ କଂଗ୍ରେସ 2021ର ସଂକଳ୍ପ ସ୍କୁଲ। ବ୍ରହ୍ମପୁର। ମଧୁମେହର ସଞ୍ଜୀବନୀ କଳାଜିରା ଚାଉଳ। ବ୍ରହ୍ମପୁର। ବାତ୍ୟା ଜବାଦ ସ୍ଥିତି ସମୀକ୍ଷା କଲେ ବିଧାୟକ। ରାଜନଗର। ଯାଜପୁରରେ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଯାଜପୁର। ଶିଶୁ ଅଧିକାର ସମିତି ପକ୍ଷରୁ ବାଲ୍ୟ ବିବାହକୁ ବିରୋଧ। ଯୋଡ଼ା। ଉନ୍ନତ ଚିକିତ୍ସା ପାଇଁ ପଦ୍ମଶ୍ରୀ ନନ୍ଦ କିଶୋରଙ୍କ ପୁଷ୍ଟିଙ୍କୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର। ଯାଜପୁର। ନିରାକାରପୁର ପୋଲିସର ଚଢ଼ାଉ, ସ୍କୁଟି ଜବତ। ନିରାକାରପୁର। ଗାନ୍ଧୀ ମରିନାହିଁ, ଲଢ଼େଇ ସରିନାହିଁ, କହିଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ। ନୟାଗଡ଼। ବ୍ରହ୍ମପୁର ମଣ୍ଡଳର ବୀମା କର୍ମଚାରୀ ସଂଘର 31ତମ ସାଧାରଣ ସମ୍ମିଳନୀ। ଜୟପୁର। ଭରତପୁର ଗ୍ରାମରେ ଉଜ୍ଜଳ ଆଲୋକ କିରଣ ପ୍ରକଳ୍ପ ଉଦ୍ଘାଟିତ। କେନ୍ଦ୍ରାପଡ଼ା। ଆନନ୍ଦ ବଜାର ପାଲଟିଛି ପାର୍କିଂ ସ୍ଥାନ। ବ୍ରହ୍ମଗିରି। ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ।
ନୂଆଗାଁ। ଅବକାରୀ ଚଢ଼ାଉ, 224 ଲିଟର ମଦ, ଲକ୍ଷାଧିକ ଟଙ୍କାର ପଚ ନଷ୍ଟ। ଜୟପୁର। ଓଡ଼ିଶା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ କର୍ମଚାରୀ ସଂଘ ଜିଲ୍ଲା ଶାଖା ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। କେନ୍ଦ୍ରାପଡ଼ା। ଗାନ୍ଧୀବାଦୀର ପ୍ରବକ୍ତା ନୟାଗଡ଼ରେ ଦିଲ୍ଲୀର କୃଷକ ଆନ୍ଦୋଳନ ଚେତାଇ ଦେଲା, ଆଜି ବି ଗାନ୍ଧୀନୀତି ଅଛି, କହିଛନ୍ତି କୁମାର ପ୍ରଶାନ୍ତ। ନୟାଗଡ଼। ପୋଲିସ ଗାଡ଼ି ଭଙ୍ଗାରୁଜା, ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀ ଆହତ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ ବୋମାମାଡ଼। ପାରାଦୀପ। ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି। 9ରେ ବିଧାନସଭା ଘେରାଉ କରିବ ବିଜେପି। ଜୟପୁର। କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ତରଫରୁ ମାଗଣା ମାନସିକ ରୋଗ ଚିକିତ୍ସା ଶିବିର। କଣ୍ଟାବାଞ୍ଜି। ଅଞ୍ଚଳ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ। ପଦ୍ମପୁର। ଧାନମଣ୍ଡି ଉଦ୍ଘାଟିତ। ବିଶୃଙ୍ଖଳାକୁ ମୁଁ ବରଦାସ୍ତ କରିପାରେନା, ଚାଷୀ ନେତା ରାହାସ ବିହାରୀ ସାହୁ କହିଛନ୍ତି। ପଦ୍ମପୁର। କୋଣାର୍କ ବାଲୁକା କଳା ପ୍ରଦର୍ଶନ ସତ୍ୟଙ୍କ କଳାକୃତି। ବ୍ରହ୍ମପୁର। ଶ୍ରେଷ୍ଠ ସର୍ଜନ ପୁରସ୍କାର ପାଇଲେ ଡକ୍ଟର ମୁକ୍ତିକାନ୍ତ ନାୟକ। ଘଟଗାଁ। କୋଣାର୍କ ମିଡିଆ ଫୋରମ ପକ୍ଷରୁ ଆୟୋଜିତ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା। କୋଣାର୍କ। ଧାନଖଳାରେ ଟ୍ରାକ୍ଟରରେ ଲାଗିଲା ନିଆଁ। ପଦ୍ମପୁର। ଜିଲ୍ଲା ପ୍ରତିଷ୍ଠା ଦିବସ ତଥା ଜିଲ୍ଲା ମହୋତ୍ସବ। ଝାରସୁଗୁଡ଼ା। ଅରୁନ୍ଧତୀ ଗୁରୁମାଙ୍କ କରକମଳରେ ପ୍ରଦ୍ୟୁମ୍ନ ଇନ୍ଦୁମତୀଙ୍କର ପ୍ରତିମୂର୍ତ୍ତି ଅନାବରଣ। ଭଦ୍ରକ। ନୂଆପଡ଼ା ଜିଲ୍ଲାରୁ ଆସୁଥିବା ଧାନକୁ ଜବତ କଲା ବରଗଡ଼ ଯୋଗାଣ ବିଭାଗ। ପଦ୍ମପୁର। All Odisha Anganwadi Ladies Workers Association ପକ୍ଷରୁ 6ରେ ବିଧାନସଭା ଘେରାଉ ଓ ବିକ୍ଷୋଭ। ରାୟଗଡ଼ା। ଶକ୍ତିପୀଠ କଙ୍କରଡା ନାରାୟଣୀ ମନ୍ଦିରରୁ ଚୋରି। ସାନଖେମୁଣ୍ଡି। ସୁବର୍ଣ୍ଣପୁର ଜିଲ୍ଲା କୃଷି ଭବନଠାରେ ବିଶ୍ୱ ମୃତ୍ତିକା ଦିବସ 2021 ପାଳିତ। ସୁବର୍ଣ୍ଣପୁର। ମାଣ୍ଡୋସିଲ ହସ୍ପିଟାଲରେ ଜନ ଆରୋଗ୍ୟ ସମିତି ବୈଠକ। ପଦ୍ମପୁର। ସ୍ୱର୍ଗତ ବୃନ୍ଦାବନ ରାଉତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିନି ମାରାଥନ କ୍ରୀଡ଼ା ପ୍ରତିଯୋଗିତା ନେଇ ପ୍ରସ୍ତୁତି। କଟକ। ସରଗଣ୍ଡ ହାଇସ୍କୁଲ ରୂପାନ୍ତରୀକରଣ କରି ସ୍ମାର୍ଟ ସ୍କୁଲରେ ସାମିଲ କରିଥିବାରୁ କୃତଜ୍ଞତା ଜ୍ଞାପନ ପ୍ରସ୍ତୁତି ବୈଠକ। ନୂଆଗାଁ। ଲକ୍ଷାଧିକ ଟଙ୍କାର ଭତ୍ତା ହଡପ। ବାଲିଚନ୍ଦ୍ରପୁର। ୟୁଥ୍ ଫର୍ ଆକ୍ସନର କନ୍ଧମାଳ ଜିଲ୍ଲା ଟିମ୍ ଘୋଷଣା। କନ୍ଧମାଳ। ଜାତୀୟ ଡାକ କର୍ମଚାରୀ ସଂଘର 22ତମ ମିଳିତ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବଲାଙ୍ଗୀର। ତୁକୁଲା କଲେଜ ଦଲ୍ଲୀପଡ଼ା କୃଷିପୀଠ ବାବା ମଠ ରାସ୍ତା ଶୋଚନୀୟ। ନୂଆପଡ଼ା। ଖାସବାହାଲ ମଣ୍ଡିରୁ ବଞ୍ଚିତ ଚାଷୀ ମଧ୍ୟରେ ଅସନ୍ତୋଷ। ନୂଆପଡ଼ା। ଷଷ୍ଠତମ ଭଗବାନ ଦୁରିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କାଶୀପଡ଼ାକୁ ହରାଇ ଗଡ଼ଧୁଆପଦର ବିଜୟୀ। ନୂଆପଡ଼ା। ଗପ ଡାକ୍ତରଖାନା ଭିତରେ ବର୍ଷା ପାଣି, ରୋଗୀ ହନ୍ତସନ୍ତ। ଗପ। ଜବାଦ ପ୍ରଭାବରେ କଟକ ଓ ଭୁବନେଶ୍ୱର ପ୍ରବଳ ବର୍ଷା। ଭୁବନେଶ୍ୱର। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ଛତ୍ରପୁର। ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ